ବସିବ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। ଫେବୃଆରୀରୁ ଏପ୍ରିଲ ଯାଏଁ ଚାଲିବ ଗୃହ। ଲମ୍ବା ଅଧିବେଶନକୁ ନେଇ ସଜବାଜ ଶାସକ ଓ ବିରୋଧୀ। ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ଗୃହ କାର୍ଯ୍ୟ। ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ। 17ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗତ କରିବେ ଚଳିତ ବର୍ଷର ଆର୍ଥିକ ବଜେଟ୍। ଅଧିବେଶନରେ ରହିଛି 28ଟି କାର୍ଯ୍ୟଦିବସ। 29 ମାର୍ଚ୍ଚରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ବିଧାନସଭା ଆରମ୍ଭ ପୂର୍ବରୁ ସଦସ୍ୟଙ୍କୁ ବାଚସ୍ପତି ସୁରମା ପାଢ଼ୀଙ୍କ ଚେତାବନୀ। ବିଶୃଙ୍ଖଳା ଆଚରଣ କଲେ କାହାକୁ ବରଦାସ୍ତ କରାଯିବ ନାହିଁ। ଗଠନମୂଳକ ପରାମର୍ଶ ଦେଲେ ତାହା ଉପାଦେୟ ହେବ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଦୁଇଟି ବିଧାନସଭା ଗଲାଣି। ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ସିଏ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ବି ଆମେ ଶାସନରେ ଅଛୁ, ବର୍ତ୍ତମାନ ବି ଆମେ ଯାହା ଚାହୁଁଥିଲୁ ଡିକ୍ଟେଟରସିପ୍ରେ ଚଲାଉଥିଲୁ, ବର୍ତ୍ତମାନ ମଧ୍ୟ ଆମେ ସେମିତି ଭାବରେ ଚଲେଇବୁ। ଏହା କ'ଣ ସମ୍ଭବ? ଅସମ୍ଭବକୁ ସମ୍ଭବ। ସେମାନେ ସ୍ୱୀକାର କରିବାକୁ ପଡ଼ିବ ସେମାନଙ୍କୁ ଯେ ସେମାନେ ଏବେ ହାରିଯାଇଛନ୍ତି, ସେମାନେ ଶାସନରେ ନାହାନ୍ତି। ଦୁଇଟି ବିଧାନସଭାରେ ଏଭଳି ଭାବରେ ବିଶୃଙ୍ଖଳା ବିଜୁ ଜନତା ଦଳ କଲା, ଯାହାଦ୍ୱାରା ସମସ୍ତେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ହୁଅନ୍ତୁ କି ଆମର ବାଚସ୍ପତି ହୁଅନ୍ତୁ କି ଆମର chief whip, deputy chief whip ହୁଅନ୍ତୁ, ସମସ୍ତେ ଅନୁଭବ କଲେ ଯେ ଶୃଙ୍ଖଳା ରହିବାଟା ନିହାତି ଜରୁରୀ। ଯେଉଁଠି ଶୃଙ୍ଖଳା ନାହିଁ, ସେଇଠି ଉନ୍ନତିର ବାତାବରଣ ଭାବିବା ଗୋଟେ ସ୍ୱପ୍ନ।
ବିଧାନସଭାକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ କହିଛନ୍ତି, ଆମେ ପ୍ରସ୍ତୁତ। କିନ୍ତୁ ଗୃହକାର୍ଯ୍ୟ ସମୟରେ ସଦସ୍ୟ କେମିତି ନିଜର ସ୍ଥିତି ଜାହିର କରିବାର ଆବଶ୍ୟକତା ରହିଛି। ବାଚସ୍ପତି ମତ ରଖିବା ପରେ ବିରୋଧୀ ଚେହିଁକି ଉଠିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନାଲି ଆଖି ଦେଖାଇଲେ ଚଳିବ ନାହିଁ, ବିରୋଧୀଙ୍କ ସ୍ୱର ଚପେଇଲେ ଚଳିବ ନାହିଁ, ଆମ ସ୍ୱର ବନ୍ଦ କରିପାରିବେ ନାହିଁ କହିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆମେ ରାଜ୍ୟବାସୀଙ୍କ ସ୍ୱର ବନିବୁ, କିଏ କହିଲେ ଶୁଣିବୁ ନାହିଁ। ଗୃହ କାର୍ଯ୍ୟରେ ଆମର ଯେତିକି ଭାଗିଦାର ରହିବା କଥା ନିଶ୍ଚିତ ଭାବରେ ରଖିବୁ। ସେପଟେ ବିରୋଧୀ ଦଳ ଉପରେ ବର୍ଷିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସମସ୍ତେ ନିଜ ଭୂମିକାକୁ ନିଭାଇବା କଥା, କିନ୍ତୁ ଯାହା ଚାହିଁବେ ତାହା କରିବା ଭୁଲ। ଏବେ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେମାନେ ଆଉ ଶାସନରେ ନାହାନ୍ତି।
ସ୍ପିକର ସମସ୍ତ ଦଳକୁ ପକ୍ଷପାତ ନ ଦେଇକି ସମସ୍ତଙ୍କୁ ସମାନ ଭାବରେ ଦେଖିଲେ ଗୃହ ନିଶ୍ଚିତ ଭାବରେ ଭଲ ଚାଲିବ। ଆଉ ବରଦାସ୍ତ କରିବା କଥା କୁହନ୍ତୁ, ଆମେ ବିଶୃଙ୍ଖଳା ଆମେ ବି ବରଦାସ୍ତ କରିବା ଚାହୁଁନୁ, କିନ୍ତୁ ସ୍ପିକର ସମସ୍ତଙ୍କୁ ଦଳର ନ ହୋଇ ସବୁ ଦଳକୁ ଯଦି ସେ ଯଦି ସମଦୃଷ୍ଟିରେ ଦେଖିବେ, ତାହେଲେ ନିଶ୍ଚୟ ଗୃହ ପରିଚାଳିତ ଭାବରେ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ସେମାନେ ବି ବିରୋଧୀ ଦଳ ଥିଲେ, ତାଙ୍କ ଦଳ ବି ଥିଲା, ସେ ମଧ୍ୟ ଏ ପର୍ଯ୍ୟାୟ ସେମାନେ ମଧ୍ୟ କାର୍ଯ୍ୟ କରି ସେମାନେ ମଧ୍ୟ କରି ଆସୁଥିଲେ। ତେଣୁ କଂଗ୍ରେସ କରୁଛି କି ଅନ୍ୟ ଦଳ କରୁଛନ୍ତି ଏହା ନୁହଁ, ବିଜେଡ଼ି ମଧ୍ୟ ଏଭଳି, ବିଜେପି ମଧ୍ୟ ଏଭଳି ଭାବରେ ମଧ୍ୟ ଅତୀତ ଦିନରେ କରିଛନ୍ତି। ତେଣୁ ବିଶୃଙ୍ଖଳିତ ଆଚରଣ ତ ବିଧାନସଭାରେ ହେବା ଉଚିତ ନୁହଁ, କିନ୍ତୁ ଗୃହର ଯେ ଆପଣ ହାଉସ୍ର ଯେ ଆମର ସ୍ପିକର ଅଛି ସର୍ବସ୍ୱ, ସେ ସମସ୍ତଙ୍କୁ ନେଇକି ଚାଲିବେ ଆଉ ସମସ୍ତଙ୍କୁ ଆଉ ବିରୋଧୀ ଦଳକୁ ଯଥେଷ୍ଟ ସମୟ ଦେବେ। ସେମାନେ ତାଙ୍କର 4.5 କୋଟି ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବେ, ତାକୁ ମଧ୍ୟ ସହନଶୀଳତା ସହିତ ଗ୍ରହଣ କରିବେ, ତାହେଲେ କୌଣସି ବିଶୃଙ୍ଖଳତା ହେବ ନାହିଁ।
ବିରୋଧୀ ଦଳକୁ ନାଲି ଆଖି ଦେଖାଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି, ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ। ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ବସିବାକୁ ଯାଉଛି ବଜେଟ୍ ଅଧିବେଶନ। ତା ପୂର୍ବରୁ କାଦୁଅ ଫିଙ୍ଗାରେ ମାତିଛନ୍ତି ଶାସକ ବିରୋଧୀ। ଗୃହକାର୍ଯ୍ୟ ଆରମ୍ଭ ପୂର୍ବରୁ ଗୃହ ବାହାରେ ରାଜନୈତିକ ଦଳର ବୟାନବାଜି କହିଦେଉଛି ଯେ କେମିତି ସରଗରମ ହେବାକୁ ଯାଉଛି ଅଧିବେଶନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।